ଆଜି ଯେଉଁ ଆୱାର୍ଡ଼ଟା ମିଳୁଛି ସେଇଟା ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ଆମର ଓଡ଼ିଶା ଯାତ୍ରା ଦର୍ଶକ ପରିବାର କଳାକାର ସମ୍ମାନ 2024। ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଗ୍ଲେମରିୟସ୍ ଆର୍ଟିଷ୍ଟ ହିସାବରେ ମାନେ ସେମାନେ ଫାଇନାଲ୍ କରିଛନ୍ତି। ଆଜି ସେ ଆୱାର୍ଡ଼ଟି ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବା ଏତେ ଛୋଟ କଥା ନୁହେଁ, କାହିଁକିନା ମୁଁ କମ୍ ସେ କମ୍ 10-12 ବର୍ଷ ହେଲା ମେଗା ସିରିଏଲ୍ କରିଆସୁଛି। 10-15ଟା ମେଗା ସିରିଏଲ୍ କରିଛି। ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, କାହିଁକିନା ମୁଁ ଯେତେବେଳେ ଯାଏ ମଞ୍ଚ ଉପରକୁ ମୋତେ ବହୁତ ଖୁସି ଲାଗେ। ଆଉ ଏତେ ଖୁସି ଲାଗେ ସେ ଯେଉଁ ଦର୍ଶକମାନଙ୍କ ଯେଉଁ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବା, ସେମାନଙ୍କ ଯେଉଁ ତାଳି ପାଇବା, ଏଇଟା ଛୋଟ କଥା ନୁହେଁ। ଆମେ କ'ଣ ଟିଭିରେ 40-50 ଜଣ ଆମେ ଟେକ୍ନିସିଆନ୍, ଆମ ଡିରେକ୍ସନ୍ ଟିମ୍, ଆମ କୋ ଆର୍ଟିଷ୍ଟ, ଆମେ ଏଇଭଳିଆ ମିଶିକି ଅଭିନୟ କରୁ। ଏଥିରେ କ'ଣ ନା ଏଠି କଟ୍ ଫଟ୍ କିଛି ନାହିଁ, ଏଠି ଭୁଲ ହେଲେ ମାଫ ନାହିଁ। ଆପଣଙ୍କୁ ମଞ୍ଚ ଉପରକୁ ଯିବେ ମାନେ ଆପଣଙ୍କୁ ସେତିକି ସମୟ ଆପଣଙ୍କୁ ଆଡ଼ଜଷ୍ଟ କରି ଯିବାକୁ ପଡ଼ିବ। ଆପଣଙ୍କ ଅଭିନୟ ମାଧ୍ୟମରେ ଆପଣ ଅଡ଼ିଏନ୍ସକୁ ସେତିକି ହୋଲ୍ଡ କରିକି ରଖିବାକୁ ପଡ଼ିବ। ସେଗୁଡ଼ା ଟିକେ ମାନେ ବହୁତ କଷ୍ଟ ଲାଗେ, କଷ୍ଟ ନୁହେଁ, ସେମାନଙ୍କ ଯେଉଁ ଭଲ ପାଇବାଟା ମିଳେ ସେଇଟା ବହୁତ ଖୁସି ଲାଗେ। ଆଉ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଯାତ୍ରା କଳାକାରମାନଙ୍କୁ ଟିକେ ମାନେ ଯାତ୍ରାକୁ ଟିକେ ଛୋଟ ନଜରରେ ଦେଖୁଛନ୍ତି, ସେମାନେ ଦେଖନ୍ତୁ ନାହିଁ। ଯାତ୍ରା ଏବେ ବହୁତ ଡେଭଲପ୍ କଲାଣି। କାହିଁକିନା ମୁଁ ନିଜେ କହୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ପ୍ରଥମ ଅଫର୍ଟା ପାଇଥିଲି, ମୁଁ ଫାଷ୍ଟ ଭାବୁଥିଲି ମୁଁ ସେ ଜାଗାରେ ଯାଇ ଚଳିପାରିବି କି ନାହିଁ, ଠିକ୍ ସେ କାମ କରିପାରିବି କି ନାହିଁ। ସେଠି କାମ କଲା ପରେ ଲାଗିଲା ନା ଜାଗା ଠିକ୍ ଠାକ୍ ଅଛି।
ଯାତ୍ରାକୁ କ'ଣ ଆଇଟମ୍ ସଙ୍ଗ ଗୁଡ଼ା ଯେଉଁ ରହୁଛି, ସେଇ ଆଇଟମ୍ ସଙ୍ଗ ପାଇଁ କ'ଣ କଳୁଷିତ ହେଇଯାଉଛି କି ଯାତ୍ରା ଜଗତ?
ନା, ସେଇଟା ମୁଁ କହିପାରିବିନି, କାହିଁକିନା ଲୋକମାନେ ଚାହୁଁଛନ୍ତି ଟିକେ ଆଇଟମ୍ ସଙ୍ଗ ହଉ, ଟିକେ ଆଇଟମ୍ ଗାର୍ଲ ଆସନ୍ତୁ, ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଗୁଡ଼ା ହେଉଛି। କିନ୍ତୁ ଗୋଟେ କଳାକାର ସେ ତା ଅଭିନୟଟା ପରିବେଷଣ କରେ, ଲୋକମାନେ ତାକୁ କେତେ ଭଲ ପାଇବେ କେତେ ଘୃଣା କରିବେ ସେଇଟା ଆମ ଦର୍ଶକ ଉପରେ ଛାଡ଼ିଦେବାଟା ଠିକ୍। ସେମାନେ ଯଦି ଚାହୁଁଛନ୍ତି ଏମିତି ହଉ ହଉ, ସେମାନେ ଯଦି ଚାହୁଁନାହାନ୍ତି ତାହେଲେ ନ ହଉ। କିନ୍ତୁ ଆକ୍ଚୁଆଲି ଯାତ୍ରାଟା କେବଳ ଆମର ଏଇ ଯେଉଁ ଆମର ଯେଉଁ ଆଇଟମ୍ ଗାର୍ଲ ହୁଅନ୍ତୁ କି ମେଲୋଡ଼ି ହୁଅନ୍ତୁ, ଯାତ୍ରା ମାନେ ମୁଁ ଜାଣିଛି ଯେଉଁ 3 ଘଣ୍ଟାର ଆପଣ ଯେଉଁ ନାଟକଟି କରିବେ ସେଇଟା ହେଲା ଯାତ୍ରା। କେବଳ ମେଲୋଡ଼ି ହଁ ମେଲୋଡ଼ିଟା କେବଳ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଆଉ ଲୋକମାନଙ୍କୁ ଭଲ ଲାଗୁଛି, ସେଭଳିଆ ଚାଲିଛି। ଯେବେ ଲୋକମାନେ ସେଇ ଲୋକମାନେ କହିବେ ନା ଏଗୁଡ଼ା ଭଲ ଲାଗୁନି, ସବୁ ଅଟୋମେଟିକ୍ ବନ୍ଦ ହେଇଯିବ। କାହିଁକିନା ସବୁ ତାଙ୍କ ଦର୍ଶକମାନଙ୍କ ତାଳି, ଦର୍ଶକମାନଙ୍କ ଗାଳି।
ବହୁତ ହି ଖୁସି ଲାଗୁଛି, କାହିଁକିନା ଯାତ୍ରା ପରିବାର ମାନେ ଦର୍ଶକ ଯାତ୍ରା ପରିବାର ଆୱାର୍ଡ଼ରେ ମୋର ଫାର୍ଷ୍ଟ ଇୟର୍ ଏଇ ବର୍ଷ, ଆଉ ଆୱାର୍ଡ଼ ବି ମିଳୁଛି। ସିରିଏଲରେ ଯେତେବେଳେ କାମ କରୁଥିଲି ବହୁତ ସାରା ଭଲ ପାଇବା ମିଳିଥିଲା, ବଟ୍ ଯେତେବେଳେ ଯାତ୍ରା କଲି ଆହୁରି ବହୁତ ବେଶୀ ଭଲ ପାଇବା ପାଇଛି। ଆୱାର୍ଡ଼ ଏଇଥିପାଇଁ ମୁଁ ପାଇକି ଖୁସି ହେଉଛି କି ଏଇଟା ଗୋଟେ ପାହାଚ ଆଗକୁ ନେବାର ଗୋଟେ ମାନେ କ'ଣ ଆଗ୍ରହ ମନ ଭିତରେ ମାନେ ଆଣିବାର ପ୍ରୟାସ କରୁଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଦର୍ଶକ ପରିବାରକୁ ବହୁତ ବହୁତ ଧନ୍ୟବାଦ ମୋତେ ମାନେ ସିଲେକ୍ଟ କରିଥିବାରୁ। ହଁ, କଷ୍ଟ ସେଇ କାମଟା ଟିକେ ଅଲଗା ଥିଲା, ଏ କାମ ଅଲଗା, କାହିଁକିନା ଏଇଟା ପୁରା ଲାଇଭ୍ ଅଡ଼ିଏନ୍ସ ଦେଖୁଛନ୍ତି ଆଉ ରିପ୍ଲାଇଟା ସାଙ୍ଗେ ସାଙ୍ଗେ ମିଳିଯିବ। ପଜିଟିଭ୍ ଥିଲେ ମିଳିଯାଏ, ନେଗେଟିଭ୍ ଥିଲେ ବି ମିଳିଯାଏ। ଆଉ କିନ୍ତୁ ଯାତ୍ରାରେ ମାନେ କ୍ୟାମେରା ସୁଟ୍ ହେଇକି ସେଇଟା ଏଡ଼ିଟ୍ ହେଇକି ସବୁ ପଡ଼େ, କିନ୍ତୁ ଯାତ୍ରାରେ ଯାହା ବି ମାନେ ଡାଇଲଗ୍ ଥିବ, ମାନେ ଯାହା ବି ଆସିଯିବ ଆସିଯାଅ ସେଇଟା। କିନ୍ତୁ ଯାତ୍ରାର ହଁ ସେଇଟା ଅନିଦ୍ରା ଯେଉଁଟା ସେଇଟା ବହୁତ କଷ୍ଟ, କିନ୍ତୁ କଷ୍ଟ ହେଲେ ବି ଏତେ ଭଲ ପାଇବା ମିଳୁଛି ଫ୍ରଣ୍ଟରୁ, କଷ୍ଟଟା ଜଣାପଡ଼ୁନି। ବହୁତ ଭଲ ଲାଗୁଛି କାମ କରିକି, ମାନେ ସିରିଏଲ୍ ଅପେକ୍ଷା ମୋତେ ଯାତ୍ରା ଏବେ ବେଶୀ ଭଲ ଲାଗିଲାଣି।
ଆମେ ଯେଉଁମାନେ ପ୍ରାୟତଃ ଦିନରେ କାମ କରୁ, ରାତିରେ ଶୋଉ, ସେମାନେ କେମିତି ଜାଣିବେ ଯେ ଏଇ ଯେଉଁ ରାତିରେ ଯେଉଁମାନେ ଆମକୁ ଏଣ୍ଟରଟେନ୍ କରୁଛନ୍ତି, ଏତେ ସଂଖ୍ୟାରେ ଲୋକ ଯେଉଁମାନଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ମଧ୍ୟରେ ଏତେ ପ୍ରତିଭା ରହିଛି, ଏତେ ଭଲ ପାଇବା ରହିଛି। ସେଇ ଯେଉଁ ସଂଯୋଗ ସ୍ଥାପନ କଥାଟି ମୋତେ ଲାଗେ ଏ ଆୱାର୍ଡ଼ ଫଙ୍କସନ୍। ଆଉ ବହୁତ ମାତ୍ରାରେ ବହୁତ ପ୍ରତିଭାବାନ କଳାକାରମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଏଇ ମଞ୍ଚର ନିଜକୁ ସମ୍ମାନିତ କଲା ଭଳିଆ କଥାଟି। ଆଉ ବହୁତ ଭଲ ଲାଗୁଛି। ଆଉ ମୋତେ ଆଶା କରୁଛି ବହୁତ ଜଣଙ୍କ ସହିତ ମୋର ଦେଖାହେବ, ସେଇ ଦେଖା ହେବା ଚେଷ୍ଟାରେ ମୁଁ ଏଠୁ ଆସିଛି, ବହୁତ ଖୁସି ଲାଗୁଛି। ଆଉ ମୋର ବହୁତ ବହୁତ ଶୁଭେଚ୍ଛା, ଏମିତି ଆଗାମୀ ଦିନରେ ଆହୁରି ଆୱାର୍ଡ଼ ଫଙ୍କସନ୍ ହଉ। ଆଉ ଯେଉଁ ଯାହା ବି କିଛି ନକାରାତ୍ମକ କଥା ଅଛି ଯାତ୍ରାକୁ ନେଇକି, ଯେଉଁ ମିଛ କଥା ଗୁଡ଼ାକ ଅଛି, ସେଇଟା ଦୂରେଇ ଯାଉ। ଯାତ୍ରା ଦର୍ଶକ, ଯାତ୍ରାକୁ ପ୍ରେମ କରୁଥିବା ଯାତ୍ରା ପ୍ରେମୀଙ୍କ ସଂଖ୍ୟା ଓଡ଼ିଶାରେ ସବୁଠାରୁ ଅଧିକ। ଆଉ ସେ ଅଧିକଟା ଆହୁରି ଅଧିକ ହଉ, ଆହୁରି ଭଲ ପାଇବା ବଢ଼ୁ, ଆହୁରି ଲୋକ ଏଣ୍ଟରଟେନ୍ ହୁଅନ୍ତୁ, ଏଇଟା ମୋର ଶୁଭେଚ୍ଛା।